ଅଷ୍ଟଶମ୍ଭୁଙ୍କ ସହର ସୁବର୍ଣ୍ଣପୁର। ସେଇଥିପାଇଁ ତ ସାରା ରାଜ୍ୟରେ ମନ୍ଦିର ମାଳିନୀ ସହର ଭାବରେ ପରିଚିତ ଏହି ଜିଲ୍ଲା। କାହିଁ କେତେ କାଳରୁ ବାବା ସୁବର୍ଣ୍ଣ ମେରୁ ଇଷ୍ଟଦେବ ଭାବରେ ପୂଜିତ ହୋଇ ଆସୁଛନ୍ତି। ପ୍ରବାଦ ରହିଛି, ସୁବର୍ଣ୍ଣମେରୁ ମନ୍ଦିର ପ୍ରତିଷ୍ଠା ସମୟରେ ସୁବର୍ଣ୍ଣପୁର ସହରରେ 2.5 ଦଣ୍ଡ ସ୍ୱର୍ଣ୍ଣ ବର୍ଷା ହୋଇଥିଲା। ସେଦିନଠୁ ସହରର ନାମକରଣ ସୁବର୍ଣ୍ଣପୁର ହୋଇଛି।
ମଧ୍ୟଯୁଗୀୟ ସୋମବଂଶୀ ରାଜାଙ୍କ ଶାସନ କାଳରେ ସୁବର୍ଣ୍ଣପୁର ସହରରେ ଗଢ଼ି ଉଠିଥିଲା କାରୁକାର୍ଯ୍ୟପୂର୍ଣ୍ଣ ଅନେକ ଭବ୍ୟ ମନ୍ଦିର। ସେ ମଧ୍ୟରୁ ବାବା ସୁବର୍ଣ୍ଣମେରୁ ଅନ୍ୟତମ। ଇତିହାସ ପୃଷ୍ଠାରୁ ଜଣାଯାଏ, ଷଷ୍ଠ ଶତାବ୍ଦୀରେ ଏହା ଏକ ବୌଦ୍ଧ ବିହାର ଥିଲା। ଏହି ବୌଦ୍ଧ ବିହାର ପରବର୍ତ୍ତୀ କାଳରେ ଶୈବପୀଠରେ ରୂପାନ୍ତରିତ ହୋଇଥିଲା। ତେବେ ତାମ୍ର ଫଳକରେ ପ୍ରଥମ କରି 850 ଖ୍ରୀଷ୍ଟାବ୍ଦରେ ରାଜା ଜନ୍ମେଜୟଙ୍କ ଶାସନ କାଳରେ ସୁବର୍ଣ୍ଣମେରୁ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମହାରାଜା ଜନ୍ମେଜୟ ମହାବାହୁ ଗୁପ୍ତଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଥିଲା। ତେବେ ମୂଳ ମନ୍ଦିରଟି ଭାଙ୍ଗିଯିବାରୁ ପରବର୍ତ୍ତୀ କାଳରେ ଚୌହାନବଂଶୀ ରାଜା ପ୍ରଥମ ମଦନଗୋପାଳ ସିଂଦେଓ 1635 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରାଇଥିଲେ।
ସୁବର୍ଣ୍ଣପୁରର ଇଷ୍ଟ ଦେବତା ହେଉଛନ୍ତି ସୁବର୍ଣ୍ଣମେରୁ ମହାଦେବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହା ଏକ ବୌଦ୍ଧ ବିହାର ଥିଲା, ଯାହାର ନାମ ଥିଲା ସ୍ୱର୍ଣ୍ଣପୂତ ବୌଦ୍ଧ ବିହାର। ସେହି ବୌଦ୍ଧ ବିହାର ପରବର୍ତ୍ତୀ ସମୟରେ ଶୈବପୀଠରେ ରୂପାନ୍ତରିତ ହୋଇଯାଇଛି। ତେବେ ତାମ୍ର ଫଳକ ଗୁଡ଼ିକରେ ପ୍ରଥମ କରି 850 ଖ୍ରୀଷ୍ଟାବ୍ଦରେ ଜନ୍ମଜୟଙ୍କର ଶାସନ କାଳରେ ସୁବର୍ଣ୍ଣପୁରର ନାମ ଉପଲବ୍ଧ ହୋଇଥାଏ। ସେହି ସମୟରେ ହିଁ ସୁବର୍ଣ୍ଣ ମେରୁ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ମହାରାଜା ଜନ୍ମଜୟ ମହାବାହୁ ଗୁପ୍ତଙ୍କର ନିର୍ମାଣ ଦ୍ୱାରା।
ସୁବର୍ଣ୍ଣପୁର ସହରର ତେଲ ନଦୀର ଅପର ପାର୍ଶ୍ୱରେ ରହିଛି ପ୍ରାଚୀନ ସୁବର୍ଣ୍ଣମେରୁ ମନ୍ଦିର। ରାଜବାଟୀର ଅନତି ଦୂରରେ ସୁବର୍ଣ୍ଣପାଲି ଗାଁରେ ଆବିର୍ଭାବ ହୋଇଥିଲେ ବାବା ସୁବର୍ଣ୍ଣମେରୁ। କିମ୍ବଦନ୍ତୀ ଅନୁସାରେ ବୌଦ୍ଧ ଅଞ୍ଚଳର ବ୍ୟବସାୟୀ ନେଉଳି ସାଙ୍କର ଗୋଟିଏ ମାଲବସ୍ତା ମନମୁଣ୍ଡା ତେଲ ନଦୀ କୂଳରେ ଚିରି ଯାଇଥିଲା। ସେ ଏକ ପଥର ଉପରେ ବସି ଅଖା ସିଲେଇ କରିବା ପାଇଁ ଏକ ଡାମ୍ଫଣ ବାହାର କରିଥିଲେ। ଡାମ୍ଫଣକୁ ଧାର କରିବା ପାଇଁ ସେହି ପଥରରେ ଘଷିଥିଲେ। କିଛି ସମୟ ପରେ ଡାମ୍ଫଣ ସୁନା ପାଲଟି ଯାଇଥିଲା। ସେ ଖୁସି ହୋଇ ପାଖରେ ଥିବା ସବୁ ଜିନିଷ ପଥରରେ ଛୁଆଇଁ ସୁନା କରିଦେଇଥିଲେ। ରାତିରେ ବଣିକଙ୍କୁ ସ୍ୱପ୍ନାଦେଶ ହେଲା। ଠାକୁରଙ୍କ ନିର୍ଦ୍ଦେଶରେ ବଣିକ ନେଉଳି ସାହା ପଥର ଖଣ୍ଡକୁ ଆଣି ତେଲ ନଦୀ କୂଳରେ ଥିବା ସୁବର୍ଣ୍ଣପାଲି ଗାଁରେ ମନ୍ଦିର ନିର୍ମାଣ କରାଇଥିଲେ। ମନ୍ଦିରର ଅବଶିଷ୍ଟାଂଶ ପରେ ରାଜା ବଳିୟାର ସିଂଦେଓ ନିର୍ମାଣ କରିଛନ୍ତି।
ମନ୍ଦିର ମାଳିନୀ ସୁବର୍ଣ୍ଣପୁର, ଏହି ସହରରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍। ବିଶେଷ କରି ଶିବ ମନ୍ଦିରମାନଙ୍କରେ ଭକ୍ତଙ୍କର ବହୁତ ସମାଗମ ହୁଏ। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳ ନେଇ ଏଠାକୁ ଆସନ୍ତି।
ମନ୍ଦିରରେ ବହୁତ ଭଲ ଭଲ କିମ୍ବଦନ୍ତୀ ମାନେ ଅଛେ, ଯେନ୍ଟାକି ଆମର ପୂର୍ବପୁରୁଷ ମାନେ କହିଯାଇଛନ୍। ତ ହେତାର ସାଙ୍ଗେ ସାଙ୍ଗେ ବି ଯାହା ମାନସିକ କଲେ ଆମର ମନ୍ଦିରରେ ମାନସିକ ପୂରଣ ହେସି, ଯେନ୍ଟାକି ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ ତ ଆଜି ଆସିଛେ, ବହୁତ ଖୁସିର କଥା ଏ। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ମୁଇଁ ଆଜି ଜାଗାକେ ଆସିପାରିଲି।
ସୁବର୍ଣ୍ଣମେରୁ ମନ୍ଦିରକୁ ଘେରି ରହିଛି ଦୁଇଟି ବେଢ଼ା। ପ୍ରଥମ ବେଢ଼ାରେ ପାର୍ବତୀ, ରୁଦ୍ରନାଥ, ଦକ୍ଷ ପ୍ରଜାପତି, ବାଲୁଙ୍କେଶ୍ୱର, ବାଣେଶ୍ୱର, ନନ୍ଦୀ, ଭୁବନେଶ୍ୱରୀ, ଗଣେଶ, ପାତାଳେଶ୍ୱରୀ ଏବଂ ଭୈରବୀ ମନ୍ଦିର ରହିଛି। ଦ୍ୱିତୀୟ ବେଢ଼ାରେ ହରଗୌରୀ ମନ୍ଦିର, ଦୋଳ ମଣ୍ଡପ, ଜଗନ୍ନାଥ ମନ୍ଦିର, ରୁଦ୍ରକାଳୀ ମନ୍ଦିର ରହିଛି। ସୂକ୍ଷ୍ମ କାରୁକାର୍ଯ୍ୟରେ ମନ୍ଦିର ନିର୍ମିତ ହୋଇଛି। ମନ୍ଦିରରେ ପ୍ରତ୍ୟହ ଦିନ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥାଏ। ସକାଳ ବାଳଧୂପ, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଆଦି ଲାଗି ହୁଏ। ମାଳି ସମ୍ପ୍ରଦାୟର ଲୋକେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ରାଶି ଲଡ଼ୁ, ପେଡ଼ା ପ୍ରଭୁଙ୍କର ଅତି ପ୍ରିୟ ଭୋଗ। 12 ମାସରେ 13 ପର୍ବ ମନ୍ଦିରରେ ପାଳନ କରାଯାଉଥିବା ବେଳେ ଶୀତଳଷଷ୍ଠୀ, ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଚୈତ୍ର ମାସରେ 13 ଦିନ ଧରି ବାବାଙ୍କ ଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଅଷ୍ଟଶମ୍ଭୁ ଶିବ ମନ୍ଦିର ଆମର ସବୁ ମହାପ୍ରଭୁ ଦର୍ଶନ କଲେ ଆମକେ ବହୁତ ପୁଣ୍ୟ ମିଲସି ବୋଲି କହିସନ୍। ସେ ଭିତରୁ ସୁବର୍ଣ୍ଣମେରୁ ମନ୍ଦିର ମାନେ ଆମକେ ବହୁତ ଭଲ ଲାଗସନ୍। ଆଉ ଏଇନେ ବହୁତ ବହୁତ ଲୋକ ଆସିଥିଲେ ଦର୍ଶନ କରବାର୍ ଲାଗି, ଭକ୍ତ ସବୁ। ଏଇନେ ସବୁ ମନସ୍କାମନା ପୂରଣ ହେସି ଭଗବାନଙ୍କର।
ଦେଖମା ବେଲେ 12 ମାସି ତ ବହୁତ ଲୋକ ଇନକେ ପ୍ରାୟ ଆଏସନ୍।
ଆମର ଦର୍ଶନ କରସନ୍ ସୁବର୍ଣ୍ଣମେରୁ ବାବାଙ୍କର। ଏବଂ ପ୍ରାୟତଃ ଯଦି ଦେଖମା, ଶ୍ରାବଣ ମାସେ ସବୁବେଲେ ଭକ୍ତମାନଙ୍କର ଜନସମାଗମ ସବୁବେଲେ ହେସି।
ବିଭିନ୍ନ ଦିନରେ ତ ହଜାର ହଜାର ଲୋକ ଆସିକି ଦର୍ଶନ କରୁଛନ୍। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇନେ ରୁଦ୍ରାଭିଷେକ କରସନ୍, ଜଳସେଇ କରିଛନ୍, ମହାଜଳସେଇ ହେସି। ଆଉ ଏଇ ଶ୍ରାବଣ ମାସରେ କାଉଡ଼ିଆ ମାନେ ଆସିକରି ଏଇନେ ଦର୍ଶନ କରସନ୍, ଯେନ୍ଟାକି ଆମ ତ୍ରିବେଣୀ ସଙ୍ଗମରୁ ପାଣି ଆଣିକରି ସୁବର୍ଣ୍ଣରୁ ଆମ ରୋଗୀ କରି ସେମାନେ ମନସ୍କାମନା ତାଙ୍କର ଲାଗି ପୂର୍ଣ୍ଣ କରସନ୍ ବୋଲିକି, ଭଗବାନଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲିକି ତାଙ୍କର ବିଶ୍ୱାସ ଅଛି।
ସୋନପୁର ଲୋକ ଜାନିଛନ୍ ବି ଆଉ ବାହାରେ ବି ଲୋକ ଜାନିଛନ୍ ଇନ ସୁନା ବର୍ଷା ହେଇଥିଲା। ଆର୍ ଯେନ୍ଟା ବି ଯାହାର ବି ମାନସିକ ଅଛେ, ଏ ଶ୍ରାବଣ ମାସେ ତାମାନେ ପାଣି ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ବିଶ୍ୱାସ ଅଛେ। ସେଥିର୍ଲାଗି ଲୋକ ବହୁତ ଦୂରରୁ ତାମାନେ ଆସିକି ତାଙ୍କର ମାନସିକ ପୁରା କରବାର୍ ଲାଗି ସକାଳୁ ପୁରା ଭୋରରୁ ପାଣି ବୋହିବାର୍ ଲାଗି ଲାଗି ପଡ଼୍ସନ୍।
ସୁବର୍ଣ୍ଣମେରୁ ମନ୍ଦିରକୁ ଆସିବାକୁ ହେଲେ ପ୍ରଥମେ ସୋନପୁର ବସଷ୍ଟାଣ୍ଡରୁ ନଳିନୀ ଛକରେ ଥିବା ସୁରେଶ୍ୱରୀ ଗେଟ୍ ଦେଇ ଆସିବାକୁ ହୁଏ। ବୌଦ୍ଧ ପଟୁ ତେଲ ନଦୀ କୂଳରେ ଥିବା ରିଙ୍ଗ ରୋଡରେ ଆସିଲେ ଏହି ମନ୍ଦିରଟି ପଡ଼ିଥାଏ।
ପ୍ରାତଃ ସ୍ନାନ ସାରି ଭୋଲେ ବାବା ସୁବର୍ଣ୍ଣ ଶମ୍ଭୁଙ୍କୁ ଦର୍ଶନ କଲେ ଧନ ଧାନ୍ୟ ଗୋପଲକ୍ଷ୍ମୀ ଯେ ଘରେ ପରିପୂର୍ଣ୍ଣ ହେବା ସହ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଭୋଲେ ବାବା ଭକ୍ତଙ୍କର ଭଗବାନ, ଏକଥା ଆତ୍ମବିଶ୍ୱାସ ଥିଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣ ମେରୁ ମନ୍ଦିର ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।